ବିଜେଡିରେ ମହାଭାରତ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଚର୍ଚ୍ଚା। ଅଯୋଗ୍ୟ ରାଜା କହି ପରୋକ୍ଷରେ କଲେ ନବୀନଙ୍କୁ ଟାର୍ଗେଟ। ବିଜେଡିରେ ବଡ଼ କମ୍ପନ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ହଠାତ୍ କାହିଁକି ଏମିତି ପୋଷ୍ଟ କଲେ, ତାକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ଦେବା ସହିତ ଅସନ୍ତୋଷ ଛାଡ଼ିଛନ୍ତି। ସେ ପୋଷ୍ଟରେ କହିଛନ୍ତି, ଅଯୋଗ୍ୟ ରାଜା। ଖାଲି ଅଯୋଗ୍ୟ ରାଜା କହିଲେ ତା ନୁହେଁ, ବରଂ ଦୁର୍ଯ୍ୟୋଧନ କଥା ଉଠାଇ ତେରଛା ବାଣ ବି ମାରିଛନ୍ତି। କୁରୁସଭାରେ ଦ୍ରୌପଦୀଙ୍କ ଉପାଖ୍ୟାନ କଥା କହିବା ସହିତ ଅଯୋଗ୍ୟ ରାଜାଙ୍କୁ ଇତିହାସ କ୍ଷମା କରିବନି କହିଲେ। ତେବେ କାହିଁକି ଏମିତି କହିଲେ, ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଅନ୍ୟପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କହିଛନ୍ତି, ଶ୍ରୀମୟୀ ଖୁବ୍ ଶୀଘ୍ର ଶଙ୍ଖ ଭବନକୁ ଆସି ଦାୟିତ୍ୱ ଗ୍ରହଣ କରିବେ। କାହାର ମନରେ ଟିକେ ଦୁଃଖ ଥିବ, ତାହା ସବୁଦିନ ରହିବନି। ସୋସିଆଲ ମିଡିଆରେ ଆମେ ଆମ ଭାବନାକୁ ବ୍ୟକ୍ତ କରୁ, ଏହା ସହ ଦଳର ସମ୍ପର୍କ ନାହିଁ।
ଦେଖନ୍ତୁ, କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ଼୍ କରନ୍ତୁ ନାହିଁ। ସେ ଅଛନ୍ତି ଆମ ସହିତ ଏବଂ ଆସିବେ, ଶଙ୍ଖ ଭବନକୁ ଖୁବ୍ କମ୍ ସମୟ ଭିତରେ ଆସିବେ। ଆସିକି ସେ ପୁଣି ଆମ ସହିତ ମିଶିକି କାମ କରିବେ। ତେଣୁ କୌଣସି ପ୍ରକାର ସନ୍ତୁଷ୍ଟ ନାହିଁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଦଳର ବିଭିନ୍ନ ପଦପଦବୀରେ ରଖିଛନ୍ତି, ସବୁବେଳେ ଅଗ୍ରଣୀ ଭୂମିକା ତାଙ୍କୁ ଦେଇଛନ୍ତି ଏବଂ ଆଜି ମଧ୍ୟ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଏବଂ ସେ ତାଙ୍କର ବ୍ୟକ୍ତିଗତ କିଛି ଥାଇପାରେ, ସେ ଆସିପାରି ନାହାନ୍ତି, ନିଶ୍ଚିତ ଭାବରେ ଆସିବେ। ମୋ ସହିତ କଥା ମଧ୍ୟ ହେଇଛନ୍ତି।
ସୂଚନା ଅନୁସାରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅନେକ ଥର ଶ୍ରୀମୟୀଙ୍କ ପୋଷ୍ଟ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ଏକ ସାଧାରଣ ଟ୍ୱିଟ୍ ଦଳ ଭିତରେ ଥିବା ଅସନ୍ତୋଷ ଏବଂ ଦଳୀୟ କନ୍ଦଳକୁ ପରୋକ୍ଷରେ ଦେଖାଇଥାଏ। କିନ୍ତୁ ଏଥର ତାଙ୍କର ନିଶାନା କାହା ଉପରେ, କିଛି ସ୍ପଷ୍ଟ ହୋଇନାହିଁ। କାହା ଉପରେ ଶ୍ରୀମୟୀ ନିଜର ଅସନ୍ତୋଷ ଛାଡ଼ିଛନ୍ତି, ହୁଏତ ତା ଆଗକୁ ଜଣାପଡ଼ିବ। କିନ୍ତୁ ଏବେ ଏହି ଘଟଣା ରାଜନୈତିକ ମହଲକୁ ଖୁବ୍ ଉଷ୍ମ କରୁଛି।